ରୋଜଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରାଇବାକୁ ରାଜ୍ୟ ସରକାରଙ୍କୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କ ନିର୍ଦ୍ଦେଶ। ମୋଟ 2,38,477 ଜମାକାରୀଙ୍କୁ 92 କୋଟି 8 ଲକ୍ଷ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆର୍ଆଇ ପଞ୍ଚାୟତ ସ୍ତରରେ ଜମାକାରୀ ଚିହ୍ନଟ ଅନୁସାରେ ଟଙ୍କା ଫେରସ୍ତ ହେବ। ଅନଲାଇନ୍ ଯୋଗେ ଟଙ୍କା ଜମାକାରୀଙ୍କ ଆକାଉଣ୍ଟରେ ଜମା ହେବ। ଯେଉଁ ଜମାକାରୀ 7,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ସେହିପରି 7ରୁ 10 ହଜାର ଭିତରେ 7,000 ସହ ବଳକା ଟଙ୍କାର 50% ମିଳିବ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ନିହାତି ଭାବରେ ଯେଉଁମାନେ ଜମାକାରୀ ରହିଥିଲେ ସେମାନଙ୍କ ପାଇଁ ଏଇଟା ଖୁସି ଖବର। ତ କେଉଁ ପ୍ରକ୍ରିୟାରେ କିଭଳି ଭାବରେ ଜମାକାରୀଙ୍କୁ ସେମାନଙ୍କର ଟଙ୍କା ଫେରାଯିବ?
ନୀଳିମା, ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି ଖବର, କିନ୍ତୁ ପ୍ରକ୍ରିୟା ମଧ୍ୟ ବେଶ ସରଳ। କାରଣ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏ ପ୍ରକାର ଟଙ୍କା ଫେରସ୍ତ ଦେବା ଲାଗି ପର୍ଯ୍ୟାୟକ୍ରମେ ଆରମ୍ଭ କରାଯାଇଥିଲା, ଗତ 2015 ମସିହାରେ ଏହି କୋର୍ଟକୁ ହିଁ ନିର୍ଦ୍ଦେଶ କରାଯାଇଥିଲା ଯେ ଯୋଉ ଚିଟଫଣ୍ଡ ସଂସ୍ଥା ରହିଛି ରୋଜ ଭ୍ୟାଲି, ତାର ଯୋଉ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇ ବାଜ୍ୟାପ୍ତି ସମ୍ପତ୍ତିକୁ ବିକ୍ରି କରାଯାଉ ଏବଂ ବିକ୍ରି ଲବ୍ଧ ଅର୍ଥ ତାର ଜମାକାରୀମାନଙ୍କୁ ଚିହ୍ନଟ କରାଯାଉ। ଏ ନେଇ ତ ଯୋଉ ମାମଲା ରହିଥିଲା, ଏଥିରେ ଆଜି ପୂର୍ଣ୍ଣାଙ୍ଗ ଶୁଣାଣି କରି କୋର୍ଟ ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି କେଉଁ ମୋଡସ୍ ଅପରାଣ୍ଡାଇ ବା କେଉଁଭଳି ଢଙ୍ଗରେ ପଇସା ଫେରାଯିବ। ଏବଂ ପଇସା ଯୋଉ ଫେରାଇଯିବାର କଥା କୁହାଯାଉଛି ଯେ ଯେହେତୁ ତାଙ୍କର ଯୋଉ ଆବଶ୍ୟକତା ରହିଛି, ପ୍ରାୟ 95 କୋଟି ଟଙ୍କାର ସେମାନଙ୍କର କ୍ଲେମ୍ ରହିଛି, ଜମାକାରୀମାନଙ୍କର ଦାବି ରହିଛି। କିନ୍ତୁ ମୋଟାମୋଟି ଉପରେ ଯେତିକି ସମ୍ପତ୍ତି ବାଜ୍ୟାପ୍ତି କରାଯାଇଥିଲା 2015 ମସିହାରେ ଯୋଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ, ତାର ମୂଲ୍ୟ ପ୍ରାୟ ପାଖାପାଖି 92 କୋଟିରୁ କିଛି ଉର୍ଦ୍ଧ୍ୱ ରହିଛି। ତେଣୁ ସେ 92 କୋଟି ଟଙ୍କା ଏବଂ ଯୋଉ ଚିହ୍ନଟ କରାଯାଇଛି ଯେପରି, ଏବଂ ଚିହ୍ନଟ ପ୍ରକ୍ରିୟା ବିଷୟରେ କହିବାକୁ ଗଲେ, ଚିହ୍ନଟ ପ୍ରକ୍ରିୟା କରାଯାଇଛି ଯେତେବେଳେ ଫିଲ୍ଡ ଭେରିଫିକେସନ କରାଯାଇଛି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏବଂ ଜଣେ ରାଜସ୍ୱ ବିଭାଗର ଅଧିକାରୀ, ଜଣେ ପୋଲିସ ଅଧିକାରୀ ଏବଂ ପଞ୍ଚାୟତର ଜଣେ ଅଧିକାରୀ, ଏମାନଙ୍କ ମିଳିତ ସହଯୋଗରେ ଘର ଘର ବୁଲି ଯେଉଁମାନେ ତାଙ୍କର ଜମାକାରୀ ବୋଲି ସେମାନେ ଚିହ୍ନ ଇଏ କରିଥିଲେ, ଦାବି କରିଥିଲେ, ସେମାନଙ୍କ ଘରକୁ ଯାଇ ଫିଲ୍ଡ ଭେରିଫିକେସନ କରାଯାଇଛି ଏବଂ ସେଇ ଆଧାରରେ ଯେଉଁମାନେ ପ୍ରକୃତ ଜମାକାରୀ ସେମାନଙ୍କ ଠାରୁ
କେତେ ଜମାକାରୀ ପ୍ରାଥମିକ ପର୍ଯ୍ୟାୟରେ ଆସୁଛନ୍ତି ଗୌତମ? ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ କେତେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବାର ଯୋଜନା ରହିଛି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ନେଇ ଯେହେତୁ ଏଟା କୁହାଯାଇଛି ଯେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଗୋଟିଏ ବାରେ ଅନଲାଇନରେ ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ। ତେଣୁ ଯୋଉ ମୋଟ ରହିଛନ୍ତି 2,77,000 37,000 ଜମାକାରୀ ଯାହା ବି କହୁଥିଲେ, ସେତିକି ସଂଖ୍ୟକ ଜମାକାରୀଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ଯୋଉ
ଗୌତମ, ଆଉ ଗୋଟେ କ୍ରାଇଟେରିଆ ରଖାଯାଇଛି କି 7,000 ଟଙ୍କା ଭିତରେ ଯେଉଁମାନେ ରଖିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିବ ଏବଂ 7,000ରୁ 10,000 ଭିତରେ ସେମାନଙ୍କୁ 7,000 ପର୍ଯ୍ୟନ୍ତ ମିଳିବ ଏବଂ ବଳକା ଟଙ୍କାର 50%। ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ସେ ବିଷୟରେ ସ୍ପଷ୍ଟ କରିବାକୁ ଚାହେଁ। ଦେଖନ୍ତୁ ନୀଳିମା, ଯେହେତୁ ଯାହା କହୁଥିଲି, ଯୋଉ 2,37,000 ଚିହ୍ନଟ ହେଇଛନ୍ତି ରୋଜଭ୍ୟାଲିର ଜମାକାରୀ, ସେମାନଙ୍କର ଦାବି ରହିଛି ପ୍ରାୟ 95 କୋଟି ଟଙ୍କା। କିନ୍ତୁ ସମ୍ପତ୍ତିର ମୂଲ୍ୟ ଯାହା ରହିଛି, ଜବତ ସମ୍ପତ୍ତିର ମୂଲ୍ୟ, ବିକ୍ରି ଲବ୍ଧ ଅର୍ଥ, ତାହା ହେଉଛି 92 କୋଟି ଟଙ୍କା। ତେଣୁ ଯେହେତୁ ସେଇ ଦୃଷ୍ଟିରୁ 10,000ରୁ କ୍ଷୁଦ୍ର ଜମା କରିଥିବା ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଫେରସ୍ତ ଦିଆଯାଇପାରିବନି, ସେଥିଲାଗି କୋର୍ଟ ସ୍ଥିର କରିଛନ୍ତି ଯେ ଯେଉଁ ଜମାକାରୀ ମାନେ ଯେତେ ଟଙ୍କା ବି ଡିପୋଜିଟ୍ କରିଥାନ୍ତି, ଯେଉଁମାନେ କ୍ଷୁଦ୍ର ଜମାକାରୀ, କ୍ଷୁଦ୍ର ଜମାକାରୀର ଅର୍ଥ ହେଉଛି ଯେଉଁମାନେ 10,000ରୁ କମ୍ ଜମା କରିଛନ୍ତି, ସେମାନେ ଯେତେ ବି ଜମା କରିଥାନ୍ତୁ, 7,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସମ୍ପୂର୍ଣ୍ଣ ଦିଆଯିବ ଏବଂ 7,000ରୁ 10,000 ମଧ୍ୟରେ ଯେତିକି ଅଧିକ ଟଙ୍କା ତାଙ୍କର ବଳକା ଟଙ୍କା ରହିଥିବ, ତାର 52%, 52% ତାଙ୍କୁ ତାର ଦିଆଯିବ।
52%। ବହୁତ ବହୁତ ଧନ୍ୟବାଦ ଗୌତମ। ଏ ରହିଥିଲା ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ତେବେ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କର ବଡ଼ ରାୟ ଆସିଛି। ଏ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରାଇବାକୁ ରାଜ୍ୟ ସରକାରଙ୍କୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କର ନିର୍ଦ୍ଦେଶ ରହିଛି।